ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଉଦ୍ବେଗ। ବାଣକୁ ପୁରା ବ୍ୟାନ୍ ନ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସମେତ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। କରୋନା କାଳରେ ଏମ୍ଏସ୍ଏମ୍ଇ ବହୁତ ପ୍ରଭାବିତ ହୋଇଛି। ତେବେ ବାଣକୁ ପୁରା ବ୍ୟାନ୍ କଲେ 8 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ଅଛି।
வழங்கப்படும்.
ତାମିଲନାଡୁର ଶିବକାଶୀରୁ ଦେଶର ବିଭିନ୍ନ ସ୍ଥାନକୁ ବାଣ ରପ୍ତାନୀ ହୋଇପାରେ ଏବଂ ବାଣକୁ ପୁରା ବ୍ୟାନ୍ କଲେ ସେମାନେ ରୋଜଗାର ହରାଇବେ। ତା ବଦଳରେ ଏନ୍ଜିଟି ଓ ସୁପ୍ରିମକୋର୍ଟର ଗାଇଡଲାଇନ୍ ମାନି ବାଣକୁ ଅନୁମତି ଦିଆଯାଉ ବୋଲି ଓଡ଼ିଶା, ଦିଲ୍ଲୀ, ରାଜସ୍ଥାନ ଆଉ ହରିୟାଣାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଷ୍ଟାଲିନ ଏବଂ ସେମାନଙ୍କର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି, ଅଧିକ ପ୍ରଦୂଷଣ କରୁଥିବା ବାଣ ଆଉ ତିଆରି କରାଯାଉ ନାହିଁ, ବରଂ ଗ୍ରୀନ୍ ବାଣ ତିଆରି କରିବାକୁ ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ଲୋକଙ୍କର ସ୍ୱାସ୍ଥ୍ୟ ଓ ପ୍ରଦୂଷଣକୁ ଦେଖି 30 ସେପ୍ଟେମ୍ବରରେ ଓଡ଼ିଶାରେ ବାଣର ବିକ୍ରି ଏବଂ ବ୍ୟବହାର ଉପରେ ଏସ୍ଆରସି ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଥିଲେ।
See, that's what see, a pragmatic decision has to be taken. In a country as diverse as India, nothing blanket bans won't work at all. See, there are industries where thousands and thousands of families are dependent on this, on this cracker, this thing. So our leader has wrote to the other chief ministers to ensure that there is not a blanket ban and the industry is also does also survive. See, when you give up, it can be done over a period of time. We understand. See, it is a polluting industry. We understand that. But that doesn't mean that we can, overnight India, such a country, we cannot afford to do that. We are talking about the air pollution on a particular day, but this is the livelihood for thousands and thousands and allied industries. It will be a big shock. So that's why this is being done, this step is being taken.
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି All Odisha Fire Workers Dealers ଆସୋସିଏସନର ସଭାପତି ତ୍ରିଲୋଚନ ପଟ୍ଟନାୟକ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଉପସ୍ଥିତ ରହିବେ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିଲୋଚନ ପଟ୍ଟନାୟକ, କିନ୍ତୁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଆଜି ଷ୍ଟାଲିନଙ୍କର ଚିଠି ଦର୍ଶାଉଛି ଯେ ଶିବକାଶୀ ବୋଲିକି ଯେଉଁ ଜାଗା ଅଛି, ସେଇଠି ପାଖାପାଖି 8 ଲକ୍ଷ ୱାର୍କର କାମ କରୁଛନ୍ତି, ଯେଉଁଠୁ ବାଣର ପ୍ରଡକ୍ସନ ହେଉଛି ଏବଂ ଏମ୍ଏସ୍ଏମ୍ଇ ସେକ୍ଟର ସେମିତି ପ୍ରଭାବିତ ହୋଇଛି 2 ବର୍ଷ ହେଲାଣି। ଯଦି ବାଣ ବ୍ୟବସାୟକୁ ଆପଣ ରୋକୁଛନ୍ତି, ଚାରି ରାଜ୍ୟକୁ ଖାସ କରି ଚିଠି ଲେଖୁଛନ୍ତି, ତାହେଲେ ଅନେକ ଲୋକ ପ୍ରଭାବିତ ହେବେ, 8 ଲକ୍ଷ ୱାର୍କର କୋଉଠି ନା କୋଉଠି ପ୍ରଭାବିତ ହେବେ। ତ ଅନୁମତି ଦିଆଯାଉ ବୋଲି କହିଛନ୍ତି। ଆପଣ ଆକୁ ସ୍ୱାଗତ କରିବେ ନା ବିରୋଧ କରିବେ?
ଦେଖନ୍ତୁ, ମୋର କହିବାର କଥା ହଉଛି, ବାଣ ବ୍ୟବସାୟ ଆମର ଏଇଟା ହଉଛି ଗୋଟେ ହିନ୍ଦୁ ଫେଷ୍ଟିଭାଲ। ଆମର ହିନ୍ଦୁ ଫେଷ୍ଟିଭାଲରେ ଆମର ଗୋଟେ ବାଣ ଦୀପାବଳି ବେଳେ ବିକ୍ରି କରାଯାଏ। ତେଣୁ ଆମର ଓଡିଶାରେ ଯେତେ ବ୍ୟବସାୟୀ ମାନେ ଅଛନ୍ତି, ଆମେ ସମସ୍ତେ ଶିବକାଶୀରୁ ହିଁ ବାଣ କିଣୁ। ଆମର କୌଣସି ମ୍ୟାନୁଫ୍ୟାକ୍ଚର ନଥାଏ। ତ ଯଦି ବାଣ ଗୁଡିକ ଯଦି ଆମ ଗୋଦାମରେ ରହିବ, ଦେଖନ୍ତୁ, ବିଗତ 2019ରେ ଦୀପାବଳି 2 ଦିନ 3 ଦିନ ଥିଲା, ଦୋକାନକୁ ଅନୁମତି ଦେଲେ ରାଜ୍ୟ ସରକାର। ସେଥିରେ ପିଲାମାନେ ସବୁ ଦୋକାନ କଲେ, ବ୍ୟବସାୟୀ ମାନେ ବି କିଛି କିଛି ଦୋକାନ କଲେ, କିଛି ବେକାରୀ ମାନେ ବି ଏଥିରେ ଛୋଟ ଲାଇସେନ୍ସ ନେଇକି 4 ଦିନ 3 ଦିନିଆ ଲାଇସେନ୍ସ ନେଇକି ବ୍ୟବସାୟ
କିନ୍ତୁ ଏଥର ତ 30 ସେପ୍ଟେମ୍ବର ପୂର୍ବରୁ ଯେତେବେଳେ ଆପଣମାନେ ଦୋକାନ କରିବା କଥା ଚିନ୍ତା ବି କରିନଥିବେ, ସେବେଠୁ ବନ୍ଦ କରିଦେଇଛନ୍ତି।
ଆଜ୍ଞା, ତ ଏଇ ଯୋଉ ସରକାର ପଦକ୍ଷେପ ନେଲେ, ସେଇଟା ଆମେ କେବେ ବି ସ୍ୱାଗତ ଯୋଗ୍ୟ ବୋଲି ଭାବିବୁ ନାହିଁ। ତେଣୁ ଆମ ଉପରେ ବହୁତ ପ୍ରୋବ୍ଲେମ କ୍ରିଏଟ କରାଯାଉଛି ଏବଂ ଆମେ ବହୁତ ପରିସ୍ଥିତି ଖରାପରେ ଯାଉଛନ୍ତି ଆମ ବ୍ୟବସାୟୀ ମାନେ। ତେଣୁ ଆମେ କେମିତି ତାକୁ ଆମେ ଭାବିବୁ ଯେ ସରକାର ଯାହା କଲେ ଠିକ କଲେ? ତେଣୁ ଆମେ ତାକୁ ବିରୋଧ କରିବୁ।
ଆପଣ ବି କହିବେ ଯେ ଷ୍ଟାଲିନଙ୍କ ଚିଠି ହିସାବରେ ପୁନର୍ବିଚାର କରାଯାଉ ଏ ନିଷ୍ପତ୍ତିର।
ପୁନର୍ବିଚାର କରିବା ଆବଶ୍ୟକତା ରହିଛି ଏବଂ 100% ଆବଶ୍ୟକତା ବି ରହିଛି। ଆମେ ଦାବିଦାର ମଧ୍ୟ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମ ଅନୁସାରେ କରୁଛୁ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯାହା ଆଜି ଷ୍ଟାଲିନ ଲେଖିଛନ୍ତି, ଏହା ମଧ୍ୟ କହିଛନ୍ତି ଯେ ଆପଣ ଏନ୍ଜିଟି ର ଡିସିସନ ଉପରେ ଯାଆନ୍ତୁ, ଆପଣ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ହିସାବରେ ଯାଆନ୍ତୁ ଏବଂ ସେମିତି ବି କୋଉଠି ନା କୋଉଠି ଅଧିକ ପ୍ରଦୂଷଣ କରୁଥିବା ବାଣ ବ୍ୟାନ୍ ହେଇଛି ଏବଂ ଆମେ ଅଧିକ ଗ୍ରୀନ୍ କ୍ରାକର୍ସ ତିଆରି କରୁଛୁ। ଅର୍ଥାତ୍ ଯଦି ଦେଖିବା, ଯେଉଁ ଜାଗାରେ ବାଣ ତିଆରି ହେଉଛି, ଯାହାକୁ ଶିବକାଶୀ ବୋଲି ଆମେ କହୁଛେ, 8 ଲକ୍ଷ କର୍ମଚାରୀ ଯେଉଁଠି କାମ କରୁଛନ୍ତି, ସେଠି ଗ୍ରୀନ୍ କ୍ରାକର୍ସ ତିଆରି ହେଉଛି ଯେତେବେଳେ ଏୟାର ଇଣ୍ଡେକ୍ସ କ୍ୱାଲିଟି ମେଣ୍ଟେନ୍ ହୋଇକି ରହିବ, ସେତେଟା ପ୍ରଦୂଷଣ ହେବ ନାହିଁ, ତେଣୁକରି ଅନୁମତି ଦେଇଦେବା ଦରକାର।
ଷ୍ଟାଲିନ ଯାହା ଲେଖିଛନ୍ତି, ସେ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ କିଛି ଲୋକଙ୍କର ସ୍ୱାର୍ଥ ରକ୍ଷା, ରାଜ୍ୟର ସ୍ୱାର୍ଥ ରକ୍ଷା, ତାକୁ ଦୃଷ୍ଟିରେ ରଖିକରି ସେ ଲେଖିଛନ୍ତି। ମୁଁ ଟିକେ ପଛକୁ ଫେରିବାକୁ ଚାହିଁବି ଯେ ଆମେ ସମସ୍ତେ ଯଦି 50 ବର୍ଷ ତଳକୁ ଫେରିଯିବା, ଆମେ ମନେ ପକାଇ ପାରିବା ଆମ ନିଜ ଜୀବନରେ ଆମେ ସେତେବେଳେ ଦୀପାବଳି ମାନେ ବୁଝୁଥିଲୁ ଆଲୋକର ପର୍ବ। ଦୀପ ଜାଳିକିରି ଦୀପାବଳି ସେଲିବ୍ରେସନ୍ କରାଯାଉଥିଲା। ଆଉ ସେଇ ସମୟରେ ଆମର ଧାର୍ମିକ ଚିନ୍ତାଧାରା ଯାହା ଅଛି, ଶ୍ରାଦ୍ଧ ପ୍ରଦାନ କରାଯାଏ ଇତ୍ୟାଦି ଇତ୍ୟାଦି ଯାହା ସବୁ ଅଛି, କାଉଁରିଆ କାଠିରେ ଆମେ ଦୀପାବଳି ପାଳନ କରୁଥିଲୁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆଜି ଦିନରେ ଦେଖିଲା ବେଳକୁ ଦୀପ ପଛକୁ ଚାଲିଗଲାଣି, ସେ ଜାଗା ଗ୍ରହଣ କରିଛି ବିପୁଳ ପରିମାଣର ବାଣ ଫୁଟା କାର୍ଯ୍ୟକ୍ରମ। ଆମେ ଦେଖୁଛେ ଏତେ ଅଧିକ ପରିମାଣର ବାଣ ଫୁଟାଫୁଟି ଚାଲିଛି, ଯେଉଁଥିପାଇଁ କି ପରିବେଶ ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଆପଣ ଯଦି ଦିଲ୍ଲୀର ଉଦାହରଣ ଆଲୋଚନା କରିବେ, ଦେଖିବେ ବିଗତ ବର୍ଷମାନଙ୍କରେ ଦୀପାବଳି ପରଦିନ
ନାଇଁ, ସେଇଥିପାଇଁ ସେ କହିଲେ ନା, ଆପଣ ବ୍ଲାଙ୍କେଟ ବ୍ୟାନ୍କୁ ନେଇକି ଟିକେ ଚିନ୍ତା କରନ୍ତୁ। ଆପଣ ଚିନ୍ତା କରନ୍ତୁ ଯେ ଯଦି ଏୟାର ଇଣ୍ଡେକ୍ସ ଏଇଥିରେ ଠିକ୍ ରହୁଛି, ତାହେଲେ ସେତିକି ବାଣକୁ ଆପଣ କମ୍ ସେ କମ୍ ପରମିଶନ ଦିଅନ୍ତୁ। ଏବଂ ସେମିତି ବି ସେ କହିଛନ୍ତି ଅଧିକ ପଲ୍ୟୁସନ କରୁଥିବା ବାଣ ଏବେ ପ୍ରଡକ୍ସନ ହଉନାହିଁ। ଏବଂ କୋଉଠି ନା କୋଉଠି ଏହା ବି କହିଛନ୍ତି ଯେ ଏହା ଏକ ଇଣ୍ଟିଗ୍ରାଲ ପାର୍ଟ ଇଣ୍ଡିଆନ୍ ଫେଷ୍ଟିଭାଲର। ୟାକୁ ତ ଆପଣ ସ୍ୱୀକାର କରିବେ ନା ଶ୍ରୀଯୁକ୍ତ ପାଣିଗ୍ରାହୀ? ଆପଣ ଦିୱାଲି କଥା ଏକ୍ଜାମ୍ପଲ ଦେଲେ, ଆମେ ସ୍ୱୀକାର କରୁଛୁ, କିନ୍ତୁ ବାହାଘର ହଉ, କୌଣସି ପୂଜା ପର୍ବାଣୀ ହଉ କିମ୍ବା ଦିୱାଲି ହଉ, ବାଣ ଫୁଟାଯାଏ ଏବଂ ଖୁସିର ସହିତ ଫୁଟାଯାଏ। ପ୍ରଦୂଷଣ କରିବା ପାଇଁ ଫୁଟାଯାଉ, ଏହା ଆଦୌ କେହି କହୁନାହାନ୍ତି।
ବାଣ ଫୁଟାଯାଉ, କିନ୍ତୁ କେତେ ପରିମାଣର ବାଣ ଫୁଟାଯାଉଛି ସେ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ।
ରାଇଟ୍।
ସମୟକ୍ରମେ ବର୍ତ୍ତମାନ ଏତେ ଅଧିକ ପରିମାଣର ବାଣ ଫୁଟେଇ ଦେଉଛନ୍ତି ଲୋକମାନେ, ଯାହା ମୁଁ କହୁଥିଲି ଦିଲ୍ଲୀର ଦୀପାବଳି ପରଦିନର ପରିସ୍ଥିତି ଅତ୍ୟନ୍ତ ଭୟାନକ ହେଇଯାଉଛି।
ଆମେ ଦେଖିଛୁ। ହଁ।
ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଆମେ ଆଲୋଚନା କରୁଛେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ନିମ୍ନମାନର, ସିଭିୟର ବୋଲିକିରି କୁହାଯାଉଛି। ଏବଂ ସାମଗ୍ରିକ ଭାବରେ ଗୋଟିଏ ବର୍ଷ ଭିତରେ ବିଭିନ୍ନ ଉତ୍ସରୁ ବାୟୁ ପ୍ରଦୂଷଣ ଏଭଳି ଭାବରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଚିନ୍ତା କଲେଣି କୋଇଲା ଯାହା ଉପରେ ଆମର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ, କୋଇଲାର ଉତ୍ପାଦନ ବନ୍ଦ ହେବ।
କିନ୍ତୁ ଓଡ଼ିଶା କଥା କ'ଣ, ରାଜସ୍ଥାନ କଥା କ'ଣ? ଆପଣ ଯାହା ଦିଲ୍ଲୀ ହରିୟାଣା କଥା କହିଲେ ତାର ସ୍ଥିତି ଆମେ ବି ଦେଖିଛୁ। ଶ୍ରୀଯୁକ୍ତ ତ୍ରିଲୋଚନ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଜୟକୃଷ୍ଣ ପାଣିଗ୍ରାହୀ କହିଲେ ସେଥିରେ ଆପଣ ତ ଦୁଇ ମତ ହେବେନି ଯେ ଯେତେବେଳେ ଦିୱାଲି ଯାଏ, ଦିୱାଲି ପରେ ପରେ ଆପଣ ମାସେ ଧରିକି ଦିଲ୍ଲୀର ସ୍ଥିତି ଦେଖିଛନ୍ତି, ଏକଦମ ଆକାଶ ଧୂଆଁମୟ, ରାସ୍ତା ଦେଖାଯାଉନଥିବ, ପ୍ରଦୂଷଣ ସ୍ତର ଏତେ ତଳକୁ ଖସି ଆସେ, ତ ସେଭଳି ସ୍ଥଳେ କେମିତି ପରମିଶନ ଦିଆଯିବ?
ହଁ, ଠିକ।
ଶ୍ରୀଯୁକ୍ତ ତ୍ରିଲୋଚନ ପଟ୍ଟନାୟକ।
ସେଠି ଖାଲି ବାଣରେ ପଲ୍ୟୁସନ ହଉଛି ବୋଲି ସେଇଟା ଗ୍ୟାରେଣ୍ଟି କିଛି ଆମେ ଦେଇପାରିବାନି କି ଆମେ କହିପାରିବୁନି। ଦିଲ୍ଲୀରେ ଯୋଉ ପଲ୍ୟୁସନ ହଉଛି, ସେଠି ଚାଷୀମାନେ ବି ତାଙ୍କର ଯୋଉ କ୍ଷତି କାଟୁଛନ୍ତି ଆଉ କିଛି ତା ଦେହରେ ଜିନିଷ ରଖି ଦଉଛନ୍ତି, ସେଗୁଡା ବି ସେମାନେ ନିଆଁ ଲଗୁଛି।
ରାଇଟ୍।
ବର୍ତ୍ତମାନ ବି 3 ଦିନ ତଳେ ସେମାନେ ନିଆଁ ଲଗେଇଛନ୍ତି। ବହୁତ ପ୍ରଦୂଷଣ ମାନେ ଦେଖନ୍ତୁ ସେଠି ଇଏ କୋଉ ଭଳିଆ ଅବସ୍ଥା।
ଓକେ।
ସେଠି କଣ ଦିଲ୍ଲୀ ସରକାର ଦେଖିପାରୁନାହାନ୍ତି?
ସବୁଠୁ ବଡ଼ କଥା ହେଲା ପୂର୍ବ ସଂସ୍କୃତିରେ ଦିୱାଲିକୁ କେବଳ ଦୀପ ଜାଳି ପାଳନ କରାଯାଉଥିଲା, ଏହା ଠିକ୍, କିନ୍ତୁ ୟା ଭିତରେ ଯେତେବେଳେ ବାଣ ମଧ୍ୟ ଫୁଟା ଯାଉଛି ବିଭିନ୍ନ ଅକେଜନରେ, ସେତେବେଳେ ବାଣ ବ୍ୟବସାୟ ମଧ୍ୟ ତିଆରି ହୋଇଛି ଏବଂ ସେଥିରେ ଏକ ବଡ଼ ଏମ୍ପ୍ଲୟମେଣ୍ଟ ତିଆରି ହେଇଛି, ଯାହା ଷ୍ଟାଲିନ କହିଛନ୍ତି ଦେଶର ସବୁଠୁ ଯଦି ବଡ଼ ଆମେ କେଉଁଠୁ କହିବା ଲାର୍ଜ ସେକ୍ଟର, ତାହେଲେ ସିଏ ହେଉଛି 8 ଲକ୍ଷ ଲୋକ କାମ କରୁଥିବା ଶିବକାଶୀରେ।
ଦୀପାବଳି ଦୀପ ଜଳିକି ପାଳନ କରିବା ଠିକ ଅଛି, କିନ୍ତୁ ଯୋଉ ପାଣିଗ୍ରାହୀ 50 ବର୍ଷ ତଳୁ ଆଜ୍ଞା।
ତେଣୁକରି ସେମାନଙ୍କ କଥା ବି ବିଚାର କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଏହା ବି ସତ ଯେ ଆଗେ ସ୍ୱାସ୍ଥ୍ୟ, ଆଗେ କୋଉଠି ନା କୋଉଠି ସୁରକ୍ଷା, ପରିବେଶ କଥା ଚିନ୍ତା କରାଯିବ, ତାପରେ ବାଣ କଥା ଚିନ୍ତା କରାଯିବ। ଏବଂ 30 ସେପ୍ଟେମ୍ବର ଏସ୍ଆରସି ଏଇଥିପାଇଁ ନିର୍ଦ୍ଦେଶ ଦେଇଥିଲେ ଯେ କୋଉଠି ନା କୋଉଠି ପବ୍ଲିକ ହେଲ୍ଥ ଆଉ ସଂକ୍ରମଣକୁ ରୋକିବା ପାଇଁ ଏ ପଦକ୍ଷେପ ଥିଲା। କିନ୍ତୁ ଯଦି ପୁନର୍ବିଚାର କରିବେ, ତା ପାଇଁ କ'ଣ ଗାଇଡଲାଇନ୍ସ ଆଣିବେ, ସ୍ୱତନ୍ତ୍ର ନିୟମର ପରିସର କ'ଣ ରହିବ, ତା ଉପରେ ନଜର ରହିବ।